ଫାଇନାଲି ଏବେ ମୁଁ
କର ଏ ଦାସୀର ଯିବାକୁ ତୁମ ସଙ୍ଗତରେ। ହସି କହିଲେ ସତ୍ୟବାନ।
ନମସ୍କାର ଆଣ୍ଡ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଭଗବାନ ଆପଣଙ୍କୁ ଭଲରେ ରଖିଥିବେ, ଖୁସିରେ ରଖିଥିବେ। ଆଉ ଆମେମାନେ ବି ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ଆଉ ଆଜି ହେଉଛି ସାବିତ୍ରୀ ବ୍ରତ, ତ ସେଥିପାଇଁ ଆପଣମାନଙ୍କୁ ମୋ ତରଫରୁ ହାପି ସାବିତ୍ରୀ ବ୍ରତ ଆଣ୍ଡ ହାପି ସାବିତ୍ରୀ ପୂଜା। ଆଜି ମୁଁ ଭଗବାନଙ୍କ ପାଖରେ ଏତିକି ଡାକିବି କି ଯେଉଁମାନେ ସାବିତ୍ରୀ ପୂଜା କରୁଛନ୍ତି ଆଉ ସେମାନେ ସମସ୍ତଙ୍କର ପୂଜା ସଫଳ କରେଇ ଦିଅନ୍ତୁ ପ୍ରଭୁ, ଆଉ ସେମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆଉ ନିଜ ହଜବେଣ୍ଡ ମାନଙ୍କ ସହିତ ସୁଖରେ ସମୟ କାଟନ୍ତୁ। ଆଉ ଏଠି ତ ଗୋଟେ ମଜା କଥା କହିବି, ଏଇଠି ବେଶୀ ଏକ୍ସାଇଟମେଣ୍ଟ ଥାଏ ସାବିତ୍ରୀ ପୂଜା ପାଇଁ ଯେଉଁମାନେ ନୂଆ ନୂଆ ମ୍ୟାରେଜ୍ କରିଥାନ୍ତି, I mean first ସାବିତ୍ରୀ ବ୍ରତ ହେଇଥାଏ, ତ ସେମାନଙ୍କର ଟିକେ ଏକ୍ସାଇଟମେଣ୍ଟ ବହୁତ ଅଲଗା। ଏବେ ମୁଁ କହିବି ଆମ ଘରର ପୂଜା କଥା। ତ ଆଜି ସେମିତି କିଛି ବଡ଼ ବଡ଼ ଆକାରରେ କିଛି ହେଉନି, ନର୍ମାଲ ପୂଜା ହେଉଛି। ଆମର କେହି ମନ୍ଦିରକୁ ଯାଆନ୍ତିନି, ତ ଘରେ ହିଁ ପୂଜା ହେବ। ମା ପୂଜା କରିବ ଆଉ ଆମେମାନେ ବି ପୂଜା କରିବୁ। ଆମମାନଙ୍କର ଫାଷ୍ଟିଂ, ଆମେମାନେ ତ ଖାଇବୁନୁ, କିନ୍ତୁ ମୁଁ ଯାଉଛି ଛୁଆମାନଙ୍କୁ ଏବେ ଖୋଇବି। ତ ଆପଣମାନେ ଏଇ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଆପଣମାନଙ୍କୁ ମୁଁ ଦେଖେଇବି ଆମ ଘରେ କ'ଣ ହେଉଛି। ସେମିତି କିଛି ସ୍ପେଶିଆଲ ହେଉନି, କିନ୍ତୁ ଯାହା ବି ହେଉଛି ମୁଁ ଦେଖେଇବି। ତ ଯଦି ଭଲ ଲାଗିଲା ଭିଡ଼ିଓଟି, ଆପଣ ସେୟାର କରିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ମୁଁ ଦେଖେଇବି ଏବେ ଆମ ଘରେ କ'ଣ କ'ଣ ହେଉଛି। ଆପଣମାନଙ୍କୁ ମୋ ତରଫରୁ ଆଉ ଥରେ ହାପି ସାବିତ୍ରୀ ପୂଜା, ହାପି ସାବିତ୍ରୀ ବ୍ରତ। ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ଆପଣମାନଙ୍କ ହଜବେଣ୍ଡଙ୍କ ସହିତ ଆପଣମାନେ ବହୁତ ଖୁସିରେ ଆଜି ଦିନଟା କାଟନ୍ତୁ। ମୋ ତରଫରୁ ଭଗବାନଙ୍କୁ ଏତିକି ପ୍ରାର୍ଥନା। ଚାଲନ୍ତୁ ଦେଖିବା ଘରେ କ'ଣ ହେଉଛି। ତ ଆଜିର ହେଉଛି, ଏଇଟା ହେଉଛି ମୋ ଚୁଡ଼ି, ଯାହାକୁ ମୁଁ ପିନ୍ଧିଲି, ଆଉ ଏଇ କଟନ ଶାଢ଼ୀ। ତ ଫାଇନାଲି ଏବେ ମୁଁ ରେଡି ହେଇସାରିଛି। ଆଉ କଟନ ଶାଢ଼ୀ ମୋତେ ଭଲସେ ପିନ୍ଧି ଆସେନି, ଫିର୍ ବି ହେଲ୍ପରେ ପିନ୍ଧିଛି। ଆଉ ଦେଖନ୍ତୁ, ତଥାପି ଭଲସେ ମୁଁ ପିନ୍ଧି ପାରିନି। ଏବେ ଆପଣମାନେ ଭାବୁଥିବେ ମୁଁ କାହିଁକି ବେକରେ କିଛି ପକେଇନି। ନିହାତି ପକେଇବା କଥା। ସାବିତ୍ରୀ ବ୍ରତରେ ନିହାତି ବାହା ହେଇଥିବା ସ୍ତ୍ରୀ ଲୋକମାନେ ନିହାତି ବେକରେ କିଛି ପକେଇବା କଥା। ତାପରେ ସାବିତ୍ରୀ ପୂଜା। କିନ୍ତୁ ମୁଁ ଆପଣମାନଙ୍କୁ କ୍ଲାରିଫାଏ କରିଦେଉଛି, କିଛି ଆପଣମାନେ ଖରାପ ଭାବିବେନି। ମୁଁ ପକେଇ ପାରେନି ଏଇଥିଲାଗି ଯେ ମୁଁ ଯେତେବେଳେ ଘରକୁ ଆସିଲି, ଆମର ଏତେ ଦିନ ରହିବାର ପ୍ଲାନିଂ ନଥିଲା, ଆଉ 3-4 ଦିନ ପାଇଁ ମାତ୍ର ପ୍ଲାନିଂ ଥିଲା। ତାପରେ ଆମେ ପଳେଇଥାନ୍ତୁ, କିନ୍ତୁ ଆମେ ରହିଗଲୁ। କରୋନା ପାଇଁ ଆମେ ରହିଗଲୁ, 2 ମାସ ହେଲା ରହିଲୁଣି। ତ ମୁଁ ଯେତେବେଳେ ନର୍ମାଲି ଘରକୁ ଆସେ, ସେତେବେଳେ ମୁଁ ଜୁଏଲାରୀ କିଛି ପିନ୍ଧେନି, ମୋତେ ପସନ୍ଦ ନାହିଁ ପିନ୍ଧିବା। ତ ମୁଁ ପିନ୍ଧିକି କ୍ୟାରି କରିପାରେନି, କାହିଁକିନା ଦି ଦିଟା ଛୁଆଙ୍କୁ ସମ୍ଭାଳିବା ମୋ ପକ୍ଷେ କଷ୍ଟ ହେଇଯାଏ। ଶାଢ଼ୀ ପିନ୍ଧିକି, ଜୁଏଲାରୀ ପିନ୍ଧିକି ତାଙ୍କୁ ସମ୍ଭାଳିବା ମୁଁ ପାରେନି। ତ ମୁଁ କିଛି ପିନ୍ଧିନଥିଲି ଘରକୁ ଆସିଲା ବେଳକୁ, ଆଉ ସେଠି ରଖିଦେଇ ଆସିଥିଲି ଭୁବନେଶ୍ୱରରେ। ତ ସେଥିପାଇଁ ଏଇଟା ମୋର ଫାଙ୍କା ଅଛି। ମୋ କଥା ଛାଡ଼ନ୍ତୁ, ମୁଁ ତ ସବୁବେଳେ ସେମିତି, କିନ୍ତୁ ଆପଣମାନେ ଭଲସେ ସଜ ହୁଅନ୍ତୁ। ଆଜି ଆମମାନଙ୍କର ଦିନ, ଆପଣମାନଙ୍କର ଦିନ, ଆଜି ସାବିତ୍ରୀ ବ୍ରତ, ସବୁ ସ୍ତ୍ରୀ ଲୋକମାନଙ୍କର ଦିନ। ମୁଁ ପ୍ରାର୍ଥନା କରିବି ଠାକୁରଙ୍କ ପାଖରେ ସମସ୍ତେ ଆଜି ଖୁସିରେ ରୁହନ୍ତୁ। ଏବେ ଆମର କାମ ସରିଗଲାଣି, ଆମେ ଗାଧୋଇ ପାଧୋଇ ସାରିଲୁଣୁ, ରେଡ଼ି ହେଇସାରିଲୁଣୁ, କିନ୍ତୁ ଛୁଆମାନେ ଖାଇ ଏବେ ସେକେଣ୍ଡ ରାଉଣ୍ଡ ଖାଇବା ଖାଇବେ। ତ ପୁଅ ରୁଟି ଖାଇବ, ସେମାନଙ୍କୁ ଗାଧେଇ ଦେବି, ତାପରେ ସେମାନଙ୍କୁ ଖୋଇବି। ତ ଚାଲନ୍ତୁ, ମୁଁ ଦେଖାଉଛି ପୁଣି ଆମ ଘରେ କ'ଣ କାମ ହେଉଛି। ଆପଣ ଭିଡ଼ିଓରେ ରହିଥାନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଦେଖିବା। ଏଇଟା ଆମର ଠାକୁର ଘର, ଏଇଠି ଆମର ପୂଜା ହେବ। ବାପା ଏବେ ଘର ଠାକୁରଙ୍କୁ ପୂଜା କରିସାରିବେ, ତାପରେ ମା ପୂଜା କରିବ ଆଉ ଆମେ ପୂଜା କରିବୁ। ଆଗେ ଘର ଠାକୁର ପୂଜା ହୁଅନ୍ତି, ତାପରେ ସାବିତ୍ରୀ ପୂଜା ଆରମ୍ଭ ହେବ।
ପ୍ରସ୍ୟନ୍ଦନ ମଧୁଗନ୍ଧଲୁବୁଧ ମଧୁପମ୍ୟାଲୋଗଣ୍ଡସ୍ଥଳಂ ବୃନ୍ଦାଘାତ ବିଦାରିତାରି ସିନ୍ଦୁର ଶୁଭାକରಂ ବନ୍ଦେ ଶୈଳସୁତାସୁतं ଗଣପତିं ସିଦ୍ଧିପ୍ରଦं କାମଦं। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହର ସର୍ବଲୋକୈକନାଥ।
ଯଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତଃ स्तुवन्ति ଦିବୈସ୍ତବୈର୍ବେदैः ସଙ୍ଗୋପଦକ୍ରମୋପନିଷदैर्ଗାୟन्ति ଯଂ ସାମଗାः। ଧ୍ୟାନବସ୍ଥିତଗତେନ ମନସା ପଶ୍ୟନ୍ତି ଯଂ ଯୋଗିନୋ ଯସ୍ୟାନ୍ତଂ ନ ବିଦୁଃ ସୁରାସୁରଗଣାୟ ଦେବାୟ ତସ୍ମୈ ନମଃ। ଧ୍ୟାୟ ନିତ୍ୟଂ ମହେଶଂ ରଜତଗିରିନିଭଂ ଚାରୁଚନ୍ଦ୍ରାବତଂସଂ ରତ୍ନାକଳକରଜୋଡ଼ାଙ୍ଗପରଶୁ ମୃଗବରାଭୀତିହସ୍तं ପ୍ରସନ୍ନଂ ପଦ୍ମାସୀନଂ ସମନ୍ତାତସ୍ତୁତମରଗଣୈର୍व्याଘ୍ରାକୃତିं वसानं ବିଶ୍ୱାଦ୍ୟଂ ବିଶ୍ୱବନ୍ଦ୍ୟଂ ନିଖିଳଭୟହରଂ ପଞ୍ଚବକ୍ତ୍ରଂ ତ୍ରିନେତ୍ରଂ ଜଗଦାନନ୍ଦବନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳନିବାସାୟ ଜଗନ୍ନାଥାୟ ତେ ନମଃ। ଅଚିନ୍ତ୍ୟା ବ୍ୟକ୍ତରୂପାୟ ନିର୍ଗୁଣାୟ ଗୁଣାତ୍ମନେ ସମସ୍ତ ଜଗଦାଧାରମୂର୍ତ୍ତये ବ୍ରହ୍ମଣେ ନମଃ। ଜଗଧ୍ୱାନ୍ତ ପ୍ରଣାଶାୟ ବ୍ରହ୍ମଣେ ତ୍ରିଗୁଣାତ୍ମନେ ତ୍ରୟୀମୟାୟ ସୂର୍ଯ୍ୟାୟ ନମସ୍ତୁଭ୍ୟं ତ୍ରିମୂର୍ତ୍ତये। ସର୍ବବିଘ୍ନ ବିନାଶାୟ ସର୍ବମଙ୍ଗଳ ହେତବେ ପାର୍ବତୀ ପ୍ରିୟପୁତ୍ରାୟ ଗଣେଶାୟ ନମୋ ନମଃ। ନୀଳାମ୍ବୁଜଶ୍ୟାମଳକୋମଳାଙ୍ଗं ସୀତା ସମାରୋପିତବାମଭାଗं ପାଣौ ମହାସାୟକଚାରୁଚାପं ନମାମି ରାମं ରଘୁବଂଶନାଥं, ନମାମି ରାମं ରଘୁବଂଶନାଥं, ନମାମି ରାମं ରଘୁବଂଶନାଥम्। ନମୋ ବ୍ରହ୍ମଣ୍ୟଦେବାୟ ବ୍ରାହ୍ମଣହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନାରାୟଣ। ଦ୍ୱିତୀୟ ଭାସ୍କରେ ତଥା ନମସ୍ତେ। ତପ୍ତକାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ନମାମି ହରିପ୍ରିୟେ। ଦେବୀ ସର୍ବଭୂତେଷୁ ନମସ୍ତେ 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 ନମଃ।
ଖା। ତୋର ସାବିତ୍ରୀ ପୂଜା ନା? ତୋର ସାବିତ୍ରୀ ପୂଜା। ତୋର। ବାବା ଆଜି ନୂଆ ଡ୍ରେସ୍ ପିନ୍ଧିଛି।
ବାବା, ବାବା ଖୁସି। କଣ ଖସି ପଡ଼ିଗଲା?
ଏଟା ହେଲା କଦଳୀ। BANANA।
ତୁମ ସଙ୍ଗତରେ। ହସି କହିଲେ ସତ୍ୟବାନ, ବଡ଼ ଦୁର୍ଗମ ଘୋର ବନ, ଉପାସେ ତୁମେ ଅଛ ରହି, ଯିବାକୁ ତୁମ ଶକ୍ତି ନାହିଁ। କହିଲେ ସାବିତ୍ରୀ ବୁଝାଇ, ତୁମେ ଶରୀର ମୁଁ ଯେ ଛାଇ, ଶରୀରେ ମଧ୍ୟ ଶକ୍ତି ଥାଏ, ଛାଇ ତା ସାଥେ ସାଥେ ଯାଏ। ନୀରବ ହେଲେ ସତ୍ୟବାନ, ମଉନେ ସମ୍ମତି ଲକ୍ଷଣ। ଶାଶୁ ଶ୍ୱଶୁରଙ୍କ ଆଜ୍ଞା ନେଇ ସାବିତ୍ରୀ ଗଲେ ସାଥୀ ହୋଇ। ଘୋର ବନରେ ସତ୍ୟବାନ କରିଲେ ବୃଷ ଆରୋହଣ। କାଠ ଆଣିବା ସରି ନାହିଁ, ଆସିଲେ ବୃକ୍ଷରୁ ଓହ୍ଲାଇ। କହିଲେ ଶୁଣ ପ୍ରାଣ ସହି, ମଥା ଦଉଛି ଘୁରାଇ, ଦିଶୁଛି ସବୁ ଅନ୍ଧକାର, ଚାଲିବା ଶକ୍ତି ନାହିଁ ମୋର। ଶୁଣି ସାବିତ୍ରୀ ହେଲେ ବ୍ୟସ୍ତ, ଭୂମିରେ ପାରିଲେ ପଣତ। ସ୍ୱାମୀଙ୍କ ମଥା କୋଳେ ରଖି ବସି ନିମିଷେ ଗଲେ ଶଙ୍କି। ସହଜେ ଘୋର ବନେ ସେହି ସାହା ଭରସା ନାହିଁ କେହି। ହେବ କି ମୁନି ବାକ୍ୟ ସତ, ହେବ କି ଶୂନ୍ୟ ଏ ସୀମନ୍ତ। ଏକାଳେ ପୁଣି ସତ୍ୟବାନ ନୀରବେ ମୁଦିଲେ ନୟନ। ଡାକିଲେ ନଦେଲେ ଉତ୍ତର, ନାହିଁ ଲକ୍ଷଣ ଜୀବନରେ। ସାବିତ୍ରୀ କରିଲେ ରୋଦନ, କମ୍ପିଲା ବିଜନ କାନନ। ସ୍ୱାମୀଙ୍କ ଗୁଣ ନ ପାହୁଣି ଡାକିଲେ ରଖ ଚକ୍ରବାଣୀ। ଏକାଳେ ଦେବ ମୂର୍ତ୍ତିଟିଏ ହୋଇଲେ ଉଭା ଛାଇ ପ୍ରାୟ। ଚକିତ ସାମଗ୍ରୀ ଚାହିଁଲେ, କିଏ ସେ ବୋଲି ପଚାରିଲେ। କହିଲେ ଜ୍ୟୋତିର୍ମୟ ମୂର୍ତ୍ତି, ମୁଁ ଅଟେ ନିଜେ ଜନ୍ତୁପତି।
ମୁଣ୍ଡିଆ ମାରିଦେ ତଳେ, ମୁଣ୍ଡିଆ ମାରିଦେ ତଳେ। ହଁ, ମତେ ନୁହଁ ବାବା, ଠାକୁର। ସିଆଡ଼େ ସିଆଡ଼େ ସିଆଡ଼େ। ହୁଁ, ଗୁଡ୍ ହେଲା। ଦିଦି ଡାକ।
ଦିଦି।
ଯା।
ହାଇ।
ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଭୋକ ଲାଗିଲାଣି, ଯାଉଛି ଖାଇବା ପାଇଁ। ଆଉ ଆପଣମାନେ ବି କେମିତି ସାବିତ୍ରୀ ବ୍ରତ କଲେ, ନିହାତି ମୋତେ କମେଣ୍ଟ କରିକି ଜଣେଇବେ। ପୁଣି ଦେଖା ହେବି ଆପଣମାନଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ bye bye and love you all.